ଜୟ ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଆମେ ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ପ୍ରତି ଅଧ୍ୟାୟ ଭଳି ଏ ଅଧ୍ୟାୟରେ ମଧ୍ୟ କେବଳ ଆମେ ଦି ଜଣ ନନା ନୁହଁ, ଆମ ସାଙ୍ଗରେ ପୁଣି ଅଛନ୍ତି ପଞ୍ଝାଏ ଅଛନ୍ତି ଓଡ଼ିଶାର ଦୁଇ ପ୍ରସିଦ୍ଧ କଣ୍ଠଶିଳ୍ପୀ
ପ୍ରଦୀପ ପଲେଇ, ଅସୀମା ପଣ୍ଡା।
ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ବାଗ୍ମୀ କଥାବାଚକ ପଣ୍ଡିତେ ଶାସନୀ ଆପଣେ ଆଉ ଏପଟେ ଅଛନ୍ତି ଆମ ସଂସ୍କାରୀ ଗୁରୁଜୀ ପଣ୍ଡା ମହାଭାଗ।
ଆଜ୍ଞା। ବୀରେନ୍ଦ୍ର ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ।
ଆଉ ଡେରି ନକରି କାର୍ଯ୍ୟକ୍ରମଟା ଆରମ୍ଭ କରିବା ନନା।
ହଁ।
ପଦ ଟିକେ ଆରମ୍ଭ ହେଇଯାଉ।
ଆହା, ଆଜି ଡିସେମ୍ବର ମାସ ପୁଣି ଶୁକ୍ରବାର,
ପ୍ରତିପଦା ଅଛି ପୁଣି ମାସ ମାର୍ଗଶିର।
ଆହା, ବିଛା ଧନୁ ମୀନ ରାଶି କର ଘାତ ବାର,
କନ୍ୟା ରାଶି ଘାତ ଚନ୍ଦ୍ର ପାଞ୍ଜିର ବିଚାର ନନା, ନନା ନନା।
ପାଞ୍ଜିର ବିଚାର କର ଏହି ଥର ଆଉ କଣ ଜାଣିନି।
ମୁଁ ଜାଣିଥିଲି ତମେ ଅଟକିବା ପାଇଁ ମୁଁ ଏ କାମ କରୁଛି।
ଆଚ୍ଛା।
ମୁଁ କହିଲି ଦେଖିବା ନନା ଆମର କେତେ ବାଟ ଯାଉଛି। ଆଜ୍ଞା, ଆଜି ଡିସେମ୍ବର ମାସ 9 ତାରିଖ, କୃଷ୍ଣପକ୍ଷ ପ୍ରତିପଦା ତିଥି, ଏଣେ ବାର ହେଉଛି ଶୁକ୍ରବାର। ଆଜିର ଆଲୋଚନାକୁ ଆଗେଇଲା ବେଳେ ପ୍ରଥମେ ଫେରିବୁ ଶ୍ରୀଯୁକ୍ତ ଶାସନୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ଏଇ ଯେଉଁ ପ୍ରତିପଦା ଭଳି ତିଥି, ଇଏ ହେଲେ କୃଷ୍ଣପକ୍ଷ ପ୍ରତିପଦା, ଏ ପ୍ରତିପଦା ତିଥିର ମହତ୍ଵ, ଗୁରୁତ୍ୱ, ଗରିମା କ'ଣ ଭାରତୀୟ ସଂସ୍କୃତି?
ପ୍ରତିପଦା ଅର୍ଥ ହେଉଛି ପ୍ରଥମ। ପ୍ରଥମ ମାନେ ଆମେ ଦେଖିବା ଆମ ପାଞ୍ଜି ଅନୁସାରେ 14ଟି ତିଥି ଅମାବାସ୍ୟା ପୂର୍ବରୁ ଏବଂ 14ଟି ତିଥି ପୂର୍ଣ୍ଣିମା ପାଖରେ, ଏମିତି 28ଟି ତିଥି 28 ଦିନ ଭିତରେ ହେଇଗଲା। ଆଉ 2ଟି ଦିନ ରହିଲା ମାସ ଭିତରୁ, 2ଟି ଦିନ ମାନେ ଗୋଟିଏ ଅମାବାସ୍ୟା ଆଉ ଗୋଟେ ପୂର୍ଣ୍ଣିମା। ତେଣୁ ଏଇ ତିଥି ଭିତରେ ଅମାବାସ୍ୟା ପରଦିନ ଗୋଟେ ପ୍ରତିପଦା, ପୂର୍ଣ୍ଣିମା ପରେ ବି ପ୍ରତିପଦା। ତ ପ୍ରତିପଦାଟା ସାଧାରଣ ଭାବରେ ଦେଖାଯାଏ ଯେ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ଅଛି ଏବଂ ଆମେ ଶୁଣିଛେ ଜନଶ୍ରୁତିରୁ ଯେ ପ୍ରତିପଦାଟା ଗୋଟେ ନିଷ୍ଫଳା ଦିନ। ଯଦି ପ୍ରତିପଦା ରବିବାର ଏବଂ ମଙ୍ଗଳବାର ପଡ଼େ ତାହେଲେ ସେଇଦିନ ଅଶୁଭ କାର୍ଯ୍ୟ ଆଜ୍ଞା କୌଣସି କାମ ଆମେ କରିବା ନାହିଁ। କିନ୍ତୁ ଯଦି ଶୁକ୍ରବାରରେ ପ୍ରତିପଦା ପଡ଼ୁଛନ୍ତି ତାହେଲେ ସିଏ ବହୁତ ମଙ୍ଗଳ ଏବଂ ବହୁତ କାମ ମଧ୍ୟ ଦେବ, ସବୁ ଶୁଭ କାମ ଆମେ କରିପାରିବା।
ଜ୍ୟୋତିଷ ବିଦ୍ୟା।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଏ ପ୍ରତିପଦାର ଦେବତା କିଏ, ପ୍ରତିପଦାର ମାଲିକ କିଏ? ମାଲିକ ହେଉଛନ୍ତି ଆଜ୍ଞା ଅଗ୍ନି। ଆଉ ଅଗ୍ନି ବିନା କୌଣସି କାମ ହେଇପାରିବନି, ସେ ଅଗ୍ନି ହେଉଛନ୍ତି ପ୍ରତିପଦାରେ। ଆମେ ଦେଖିବା ଆଜ୍ଞା ଆମ ପୁରାଣକୁ ଯଦି ଆମେ ଉନ୍ମୋଚନ କରିବା, ଏଇ କୃଷ୍ଣପକ୍ଷ ପ୍ରତିପଦା ଦିନରେ ଭଗବାନ ବ୍ରହ୍ମା ସୃଷ୍ଟିକୁ ସର୍ଜନା କଲେ। ଏକ ଦୁଇ ଆଜ୍ଞା ପକ୍ଷ ପ୍ରତିପଦା ଆଜ୍ଞା, ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା ଆମ ହିନ୍ଦୁମାନଙ୍କର ନବବର୍ଷ।
ଚୈତ୍ର ଶୁକ୍ଳ
ଆଉ ଗୋଟେ କଥା ଆଜ୍ଞା ମନେ ରଖନ୍ତୁ, ଭଗବାନ କୃଷ୍ଣ ଦୀପାବଳି ବାସି ଦିନ ପ୍ରତିପଦା, ସେଇଦିନ ଗୋବର୍ଦ୍ଧନ ପୂଜା କଲେ, ଗିରି ଗୋବର୍ଦ୍ଧନ ପୂଜା, ହଁ ଆଜ୍ଞା,
ଶୁଭ କାମ।
ପ୍ରତିପଦା।
ବାସ୍। ଆଉ ଗୋଟିଏ କଥା ଆଜ୍ଞା, ଆମ ସଂସ୍କୃତିରେ ଯୋଉ 4ଟି ନବରାତ୍ର ଅଛି, 2ଟି ନବରାତ୍ର ଆମେ ଜାଣିଛେ, ସମସ୍ତେ ଜାଣିଛନ୍ତି ଶାରଦୀୟ ନବରାତ୍ର, ଆଉ ଗୋଟିଏ ଗୁପ୍ତ ନବରାତ୍ର 2ଟି ଅଛି ଆଜ୍ଞା। ଇଏ ସବୁତକ ନବରାତ୍ର ଆରମ୍ଭ ହୁଏ ଶୁକ୍ଳ ପକ୍ଷ ପ୍ରତିପଦାରେ। ତେଣୁ ପ୍ରତିପଦା ତିଥି ଆଜ୍ଞା ବହୁତ ଭଲ ତିଥି। ଆମେ ତାକୁ ଭାବି ନେଇ ଯେ ଏହା ଖରାପ ତିଥି ନାଇଁ ଆଜ୍ଞା। ପ୍ରତିପଦା ତିଥିରେ ଯଦି ଆମେ ଅଗ୍ନି ଦେବତାଙ୍କୁ ପୂଜା କରିବା, ଅଗ୍ନି ଦେବତା ସନ୍ତୁଷ୍ଟ ହେଲେ ଏଇ ଜୀବର ସମସ୍ତ ପାପ ଖଣ୍ଡନ ହେଇଯିବ। ତୁଳା କନ୍ୟା ବିଛାଙ୍କର ଘାତ ଚନ୍ଦ୍ର ଯୋଗ ବା ଘାତ ବାର, ବାସ୍ତବିକ କଥା ଆଜ୍ଞା। ଏଇ ପ୍ରତିପଦା ତିଥିରେ ଏଇ ରାଶି ନାମଧାରୀ ରାଶି ମାନେ ବାସ୍ତବିକ ସେଦିନ ଘରୁ ବାହାରିବା କଥା ନୁହେଁ ଆଜ୍ଞା, ସେଟା ଘାତ ଯୋଗ, ଘାତ ମାନେ ଏଇଟା ଖରାପ। କାରଣ ସେଦିନ ପ୍ରତିପଦା ତିଥିଟା ନକ୍ତ ତିଥିରେ, ରିକ୍ତ ତିଥିରେ ପଡ଼ିଲା। ଯେଉଁ 4ଟି ତିଥି ଆମର କରାଯାଇଛି ସେଥିରେ ରିକ୍ତ ତିଥିରେ ଆଜ୍ଞା କୌଣସି ଶୁଭ କାମ ହେବନି, ଯୁଆଡ଼େ ଗଲେ ଅଶୁଭ ହେବ। ତେଣୁ ସେଇଦିନ ଆମେ ଯିବାନି ଘରୁ ବାହାରିକି। ଯଦି ଯିବା ତାହେଲେ କ'ଣ କରିବା ନା, ଘରୁ ଯେତେବେଳେ ବାହାରିବା ଅଗ୍ନି ଦେବତାଙ୍କୁ ସ୍ମରଣ କରି ଅଗ୍ନି ଦେବତାଙ୍କୁ ପୂଜା କରି ଗଲେ ଆମର ସବୁ କାର୍ଯ୍ୟ ଶୁଭ ହେବ। ତେଣୁ ପ୍ରତିପଦା ଆଜ୍ଞା ଅଶୁଭ ନୁହେଁ, ତାହା ମୋ ପାଇଁ ଶୁଭ।
ଆଜ୍ଞା ପଣ୍ଡିତ ଶାସନୀ ଆପଣଙ୍କୁ ଜଣେଇଦେଲେ ପ୍ରତିପଦା ତିଥିର ମହତ୍ଵ କ'ଣ, ପ୍ରତିପଦା ତିଥିର ଗାରିମା କ'ଣ।
ଏବେ ଏବେ ଯିବା ଗୀତ।
କ'ଣ ନନା? ହଁ।
କାହାକୁ ଦବା ବୋଲିବାକୁ କହିଲ?
କାହାକୁ ନନା?
ଅସୀମା ପଣ୍ଡା।
ଆ ମା ଆରମ୍ଭ ହଉ।
ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାହିଁ ଗୋଠ ଅଡ଼େଇ ପକ୍ଷୀ ଉଡ଼େଇ ଆ ଥରେ ଆ। ଦେଖିଲେ ତ ମୁହଁ ଖୁସି ହେବି ମତେ ଭାବିନି ଯଶୋଦା ମା, ଦେଖିଲେ ତ ମୁହଁ ଖୁସି ହେବି ମତେ ଭାବିନି ଯଶୋଦା ମା। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ। ଦିନକ ପାଇଁ ମୁଁ ଯଶୋଦା ହେଇ ତତେ କୋଳରେ ବସେଇ ଶୁଆଇ ଦେବି। ଆକାଶରୁ ତୋଳି ପୁନେଇ ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି। ଦିନକ ପାଇଁ ମୁଁ ଯଶୋଦା ହେଇ ତତେ କୋଳରେ ବସେଇ ଶୁଆଇ ଦେବି। ଆକାଶରୁ ତୋଳି ପୁନେଇ ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି। ମୋ ସରଗ ଶଶୀ ମୁରୁକି ହସି ଆଖି ନଚେଇ ଗୀତଟେ ଗାଇ ଆ ଥରେ ଆ। ଭାରି ଖୁସି ହେବି ଶୁଣିଲେ ତୋ ଗୀତ, ଗୀତ ଗାଇ ଗାଇ ଆ। ଭାରି ଖୁସି ହେବି ଶୁଣିଲେ ତୋ ଗୀତ, ଗୀତ ଗାଇ ଗାଇ ଆ। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ। ମନର କଥା ମୁଁ ଦିଲିରେ କହି ପ୍ରାଣ ଡହଳ ବିକଳ ହୁଏ ତୋ ପାଇଁ। ମୋ ମନର କଥା ଜାଣିଛୁ ସବୁ ଜଗା, ତୋ ବିନା ଧନ ମୋ କେହି ତ ନାହିଁ। ମନର କଥା ମୁଁ ଦିଲିରେ କହି ପ୍ରାଣ ଡହଳ ବିକଳ ହୁଏ ତୋ ପାଇଁ। ମୋ ମନର କଥା ଜାଣିଛୁ ସବୁ ଜଗା, ତୋ ବିନା ଧନ ମୋ କେହି ତ ନାହିଁ। ତୁ ନାଟ ଲଗେଇ ହାଟ ବସେଇ ଘୁଙ୍ଗୁର ନାଇଁ କଟି ହଲେଇ ଆ ଥରେ ଆ। ଭାରି ଖୁସି ହେବି ଦେଖିଲେ ତୋ ନାଚ ନାଚି ନାଚି ଥରେ ଆ। ଭାରି ଖୁସି ହେବି ଦେଖିଲେ ତୋ ନାଚ ନାଚି ନାଚି ଥରେ ଆ। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ।
ନନା, ବଢିଆ ଲାଗିଲା, ବଢିଆ ଲାଗିଲା।
ଓ
ସକାଳ ଆଜି ଜମିଗଲା ଏଇ ଗୀତରେ।
ଗୀତ ନୁହଁ ନନା, ଇଏ ଅମୃତର ଝର। ଆଜ୍ଞା, ଦୁନିଆରେ ସମସ୍ତେ କହନ୍ତି ମୁଁ ଭଲ, ତାହେଲେ ଖରାପ କିଏ? କଥା ଉଠେ ମୋ ଚାରିପଟର ସବୁ ଲୋକ ଖରାପ। ମୁଁ ଯଦି କାହାକୁ ଆଣିଥିବା ପଇସା ନ ଦେଇପାରିଲି ତଥାପି ମୁଁ ଭଲ, କିନ୍ତୁ ମୋର ଯିଏ ପଇସା ନ ଦିଏ ସିଏ ଖରାପ। କାରଣ ସମ୍ଭବତଃ ଏଇଆ, ଆମେ ସମସ୍ତେ ଆତ୍ମସମୀକ୍ଷା କମ୍ ଆଉ ପରର ନିନ୍ଦା ବେଶୀ ବେଶୀ କରୁ। ଆମ ସମୟକୁ ମହାମାରୀଠୁ ସବୁଠୁ ବଡ଼ ରୋଗ ହେଲା ପର ନିନ୍ଦା, ହଁ, ଏବେ ଆସିବା ସଂସ୍କାରରେ ସଂସ୍କାର ଗୁରୁଜୀଙ୍କ ନିକଟକୁ।
ପର ଚର୍ଚ୍ଚା।
ଏ ପରନିନ୍ଦା ବିଷୟରେ କିଛି କୁହନ୍ତୁ ଆଜ୍ଞା।
ହଁ,
ପ୍ରତ୍ୟେକ ବ୍ୟକ୍ତି ଭାବେ ମୁଁ ଅନ୍ୟକୁ ନିନ୍ଦା କଲେ ମୋର କିଛି ପ୍ରଶଂସା ହେଉଛି ବା ମୁଁ ଖୁସି ହେଉଛି ବୋଲି। ବୁଝିବା ଦରକାର, ପରଗାଲରେ ଯିଏ ପ୍ରଥମେ କଳା ଲଗେଇବ ସେ ପ୍ରଥମେ ନିଜ ହାତ କଳା କରିବ। ପରକୁ ଯିଏ ଗାଳି ଦେବ, ନିଜ ମୁହଁରୁ ଖରାପ କଥା ବାହାରିଲା ପରେ ହିଁ ପରକୁ ଗାଳି ଦେବ ସେ।
ଆଚ୍ଛା,
ପରଲୋକ ଶୁଣିବ ନ ଶୁଣିବ ତା ଉପରେ ନିର୍ଭର କରେ, କିନ୍ତୁ ନିଜ ମୁହଁରୁ ଆଗେ ଖରାପ ଶବ୍ଦ ବାହାରିଲା। ଯେଉଁ ଲୋକ ଏକଥା ବୁଝିଥିବ ନା, ସେ ପରକୁ ନିନ୍ଦା କରେ। ଆଉ ଗୋଟେ ଭଲ କଥା ଆପଣ ଜାଣିଛନ୍ତି ଆଜ୍ଞା, ଅନ୍ୟକୁ ଆପଣ ଯେତେ ନିନ୍ଦା କରିବେ ଆପଣ ସେତେ ଅହଙ୍କାରୀ ହେବେ। ବାରମ୍ବାର ଚିନ୍ତନ କରନ୍ତୁ, ମୁଁ ଅନ୍ୟକୁ ନିନ୍ଦା କରିବିନି। ନିନ୍ଦା ଶବ୍ଦଟାକୁ ନିଜ ମନରୁ ଘୁଞ୍ଚେଇ ଦିଅନ୍ତୁ। ହଁ, ଯଦି ଆପଣଙ୍କର କିଛି ଅନ୍ୟର ଦୋଷ ଦେଖୁଛନ୍ତି, ଯଦି ଆପଣ ତାର ହିତୈଷୀ, ତାର ଶୁଭଚିନ୍ତକ କିମ୍ବା ତାର ବନ୍ଧୁ, ତାହେଲେ କ'ଣ କର ନା ତା ଘରକୁ ଯାଅ, ତା ନିକଟରେ ବସ, ତାକୁ କୁହ, ଭାଇ ତୁ ବହୁତ ଭଲ ଲୋକ ଯେ, କିନ୍ତୁ ଟିକେ ତ ରାଗି ଯାଉଛୁ। ଆଉ ଏଇ ରାଗିଯିବାଟା ତାର ନିନ୍ଦା, କିନ୍ତୁ ଘରେ କୁହ। କାରଣ ପ୍ରତ୍ୟେକ ଲୋକଙ୍କର ମନରେ ଗୋଟେ ଅହଙ୍କାର ଅଛି, ପ୍ରତ୍ୟେକ ଲୋକଙ୍କର ଗୋଟେ ସ୍ୱାଭିମାନ ଅଛି। ଆପଣ ଯେତେବେଳେ ଅନ୍ୟମାନଙ୍କ ଆଗରେ ତା ସମ୍ପର୍କରେ କହିବେ ନା, ତାକୁ ନିଶ୍ଚିତ କଷ୍ଟ ହେବ। ସେଇ କଥାକୁ ଯେତେବେଳେ ଆପଣ ନିକଟରେ ବସି ତାର ପ୍ରିୟ ଭାବରେ ଅତ୍ୟନ୍ତ ହସ ହସ ଭାବରେ କହିବେ, ତାହେଲେ ଦେଖିବେ ଆପଣ ନିନ୍ଦା କରୁଥିଲେ ମଧ୍ୟ ତା ପ୍ରଶଂସା ଭଳି ତାକୁ ଭଲ ଲାଗିବ। ଆପଣ କୌଣସି ନିନ୍ଦା କରିବାକୁ ଭାବନା ରଖନ୍ତୁନି। ଆଉ ବହୁତ ଲୋକ ଯଦି ଆପଣ ଭାବୁଛନ୍ତି ଯେ ଅନ୍ୟକୁ ନିନ୍ଦା କରିଦେଲେ ଆପଣଙ୍କୁ ଲୋକେ ବହୁତ ବଡ଼ ଲୋକ ବୋଲି କହିବେ, ଭୁଲ ଧାରଣା ଆଜ୍ଞା। ଆପଣଙ୍କ ପଛରେ ଲୋକଟେ କହିବେ, ଲୋକଟା ଆଜ୍ଞା କେବେ ତାର ଭଲ କଥା ଦେଖୁନି, କେବଳ ମନ୍ଦ କଥା ଦେଖୁଛି। ଆପଣ ଜାଣିଛନ୍ତି ଆଜ୍ଞା, ମାଛିକୁ ଆପଣ କହିବେ ନା, ସେ ଶରୀରର କେଡ଼େ ସୁନ୍ଦର ଶରୀର ଆପଣଙ୍କର, ମସ୍ତକ ଠାରୁ ନଖ ପାଦ ନଖ ପର୍ଯ୍ୟନ୍ତ କେଡ଼େ କେଡ଼େ ସୁନ୍ଦର ଶରୀର, କିନ୍ତୁ ବିଚରା ମାଛିଟା ଖୋଜୁଥିବ କେଉଁଠି ଘା ଅଛି, ତାକୁ ଆଉ କିଛି ଦେଖାଯିବନି। କେଡ଼େ ସୁନ୍ଦର ଶରୀର, କେତେ ସୁନ୍ଦର ବେଶ ହେଇଥିବେ, କେତେ ଆପଣ ସୁନ୍ଦର ସୁନ୍ଦର କଥା ଲଗେଇଥିବେ, ତାକୁ କେଉଁ ଜିନିଷ ଦେଖାଯିବ?
ମାଛି ଖୋଜୁଥିବ,
କେବଳ ଆପଣଙ୍କୁ ଖୋଜୁଥିବ ଘା। ସେଥିପାଇଁ କୁହାଯାଇଛି ମକ୍ଷିକାହା ବ୍ରଣମିଚ୍ଛନ୍ତି ଦୋଷ ମିଚ୍ଛନ୍ତି ପାମରା। ମାଛି ସବୁବେଳେ ଘା ଖୋଜୁଥିବ, ଦୋଷ ଖୋଜୁଥିବ ପାମର ବ୍ୟକ୍ତି। ନିମ୍ନ ବ୍ୟକ୍ତିର ବଡ଼ ଲକ୍ଷଣ ହେଲା, ଆପଣ ଯେତେ ଭଲ କଥା କୁହନ୍ତୁ, ସେ ବୁଝି ବୁଝି ଗୋଟେ କଥା କୌଣସି ଗୋଟେ ଦୋଷ ଥିବ ଆପଣଙ୍କୁ କହିଦେବ। କାହିଁକି ଜାଣିଛନ୍ତି ଆଜ୍ଞା? ସେ ଅନ୍ୟର କଥାକୁ ସହିପାରେନି। ସେ ଭାବେ ମୁଁ ଯଦି ଅନ୍ୟର ଦୋଷ କହିଦେବି ନା, ଲୋକ ମୋତେ ଭାରି ପ୍ରଶଂସା କରିବେ ନା, ଇଏ ବହୁତ ଗୁଣ। ନାଇଁ, ଆପଣ ସବୁବେଳେ ଗୋଟେ କଥା କହିବେ, କହିଲେ ଭାଇ 100ରୁ 100 କଥା ତୁ ଯଦି ଭଲ କହିବୁ ନା, ଲୋକେ ତୋତେ ବହୁତ ଭଲ ଲୋକ ବୋଲି କହିବେ। କିନ୍ତୁ ତୁ ଯେଉଁ ଦୁଃଖେ ଟିକେ ଦୋଷ କହୁଛୁ ନା, ଯେଉଁ ଲୋକଟି ଧରିନେବ ସେ କ'ଣ କହିବ? ଦେଖନ୍ତୁ, ସେ ବିଚାର କରିବ ମୁଁ ପରିବର୍ତ୍ତନ ହେବି। ଆପଣ ଯଦି ତାର ବନ୍ଧୁ, ଆପଣ ଯଦି ତାର ହିତୈଷୀ ନା, ଆପଣଙ୍କର ପ୍ରଥମ କଥା ହେଉଛି ଆପଣ କୌଣସି ଲୋକକୁ ବାଧିଲା ଭଳି କଥା କୁହନ୍ତୁ ନାହିଁ। ଚାଣକ୍ୟ ଲେଖିଛନ୍ତି, ଚାଣକ୍ୟ କି ନୀତିଶାସ୍ତ୍ରକାର ଲେଖିଛନ୍ତି, ପରସ୍ପରାଣୀ ମର୍ମାଣୀ ଯେ ଦହନ୍ତି ସେ ନରାଧମାହା। ପରସ୍ପରର ମରମ କଥା କହିବ ନାହିଁ, ପରସ୍ପରକୁ ବାଧିଲା ଭଳିଆ କଥା କହିବନି, ପରସ୍ପରର ନିନ୍ଦା କରିବନି। ହୁଏତ ମନୁଷ୍ୟ ପାଖରେ ଦୋଷ ଅଛି, ସଂସାରରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହାର ଦୋଷ ନାହିଁ, ସଂସାରରେ ଏପରି କୌଣସି ଲୋକ ନାହିଁ ଯାହାର ଗୁଣ ନାହିଁ। ମନୁଷ୍ୟ ପାଖରେ ଅନେକ ଦୋଷ ଅଛି, କିନ୍ତୁ କିଛି ତ ଗୁଣ ଅଛି। ଆରେ ଭାଇ, ଯଦି ତୁମର ଦୃଷ୍ଟିଭଙ୍ଗୀ ଭଲ, ତାହେଲେ ଗୁଣକୁ ଖୋଜ, ଦୋଷକୁ କାହିଁ ଖୋଜୁଛ? ଦୋଷକୁ ନ ଖୋଜି ଗୁଣକୁ ଖୋଜିଲେ, ବାରମ୍ବାର ବାରମ୍ବାର ତା ଗୁଣ ସମ୍ପର୍କରେ କହିଲେ ସେ ଲୋକ ନିଶ୍ଚିତ ଉତ୍ସାହିତ ହେବ। ଯେମିତି ଚୈତନ୍ୟ ଜଗାଇ ମାଧାଇଙ୍କୁ ଦୋଷ ନ କହି ଗୁଣ କହିବା ଦୃଷ୍ଟିରୁ ସେମାନେ ପରିବର୍ତ୍ତନ ହେଲେ। ଆପଣ ଅନ୍ୟମାନଙ୍କର କେବଳ ଗୁଣ କହନ୍ତୁ, ଅନ୍ୟମାନଙ୍କୁ କେବଳ ପ୍ରଶଂସା କରନ୍ତୁ, ଅନ୍ୟମାନଙ୍କର ହିତ ଚିନ୍ତା କରନ୍ତୁ, ଅନ୍ୟମାନଙ୍କର ଶୁଭ ଚିନ୍ତା କୁହନ୍ତୁ, ଦେଖିବେ ସେ ବ୍ୟକ୍ତି କେବେ କୌଣସି ଖରାପ କାମ କରିବାରେ କେବେ ଚେଷ୍ଟା କରିବ ନାହିଁ ଓ ଆପଣଙ୍କର ଉତ୍ସାହ ଦ୍ୱାରା ତା ଭିତରେ ଖରାପ କାମ କରିବାର ସମ୍ଭାବନା ରହିବନି। ଆସନ୍ତୁ ପ୍ରଶଂସା କରିବା, ଭଲ ମଣିଷ ହେବା, ଭଲ ମଣିଷ ତିଆରି କରିବା।
ଆଜ୍ଞା, ଦୁନିଆରେ ଭଲରେ ରହିବାକୁ ହେଲେ ଅନ୍ୟର ସଦ୍ଗୁଣର ପ୍ରଶଂସା କରନ୍ତୁ, କାହାର ନିନ୍ଦା କରି ତାର କ୍ଷତି କରିବା ସହିତ ନିଜ ବିଚାରଧାରାର କ୍ଷତି କରନ୍ତୁନି, ନିଜ ନୈତିକ ଚରିତ୍ରକୁ ସ୍ଖଳନ ଡାକିକି ଆଣନ୍ତୁନି। କେଡ଼େ ସୁନ୍ଦର କଥା ଶୁଣିଲେ ଆଜିର ଏ ସଂସ୍କାରରେ। ଏବେ ସମୟ ହେଇଛି ଗୋଟେ ଭାବପୂର୍ଣ୍ଣ ଗୀତ ଶୁଣିବା ଆମର ପ୍ରଦୀପ ବାବୁଙ୍କ ଠାରୁ। ପ୍ରଦୀପ ବାବୁ, ଆରମ୍ଭ ହଉ।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ, କି କୁହୁକ ଅଛି ତୋ ଚକାଖିରେ, କି କୁହୁକ ଅଛି ତୋ ଚକାଖିରେ, କାହିଁ ବୁଝିପାରେ ନାହିଁ ମୁଁ, ଏହି ଭାବ ରହିଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଭାବେ ଯାହା ତତେ କହିବି ବୋଲି ମୁଁ, ତୋ ପାଖରେ ଯାଏ ଭୁଲି, ଯାଏ ଭୁଲି। ଏଡ଼େ କପଟିଆ ହସୁଥାଉ ନୀତି, ଦେଲେ ତତେ ଯେତେ ଗାଳି, ଯେତେ ଗାଳି। ବନ୍ଧୁ ବୋଲି ଯଦି ଭାବିଛୁ ମନରେ, ବନ୍ଧୁ ବୋଲି ଯଦି ଭାବିଛୁ ମନରେ, ମୋ ପାଖେ ପାଖେ ଥା ତୁ, ତୋ ଭାବରେ ଥାଏ ସଦା ମୁଁ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ନନା ବିଭୁ ବାବୁ, ଯେତେ ଆଡିରି ପକେଇଲେ ବି ସେ ଗାଇ ଦେଲେ ନା, ଆଉ ଯେତେ ଆଡିରେ ପଡୁ ସେ ଗାଇ ଉଡେଇ ଦେଲେ।
ଓ ହଁ,
ଆଉ ବଢିଆ ବଢିଆ।
ତମେ ହେଇଥିଲେ?
ମୁଁ ହେଇଥିଲେ ବି
ଏଇଠି ଠେକା ଖୋଲି ଘରକୁ ଯାଇଥାନ୍ତ।
ହଁ ନନା, ଯାହା କହିଲ।
ଆଜ୍ଞା, ଶୁଣିଲେ ଭାବର ଗୀତ। ଏବେ କିନ୍ତୁ ସମୟ ହେଇଛି ଆମେ ନଜର ପକେଇବା ସାରା ଓଡ଼ିଶାରେ କୋଉଠି କୋଉଠି କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ ଘଟିଛି, କୋଉଠି ଧର୍ମ ଅନୁଷ୍ଠାନ ମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଏ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଏକ ଦେବୀ ପୀଠରେ ଚାଲିଛି ପୂଜାର୍ଚ୍ଚନା। ବହୁ ଭକ୍ତଙ୍କୁ ନେଇ ସୃଷ୍ଟି ହୋଇଛି ଏକ ଅପୂର୍ବ ପରିବେଶ। ଏକ ସୁସଜ୍ଜିତ ମଞ୍ଚ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଏ ଦୃଶ୍ୟ ଥିଲା ନୟାଗଡ଼ ଜିଲ୍ଲାର ଗଣିଆ ନିକଟସ୍ଥ ମଣିଭଦ୍ରା ପର୍ବତ ପାଦଦେଶରେ ମହାନଦୀ କୂଳରେ ମା କଳାପାଟ ଠାକୁରାଣୀଙ୍କର ବିଜେସ୍ଥଳୀରେ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର। ଏହି ମା କଳାପାଟ ଠାକୁରାଣୀଙ୍କ ଯାତ୍ରା ଓ ବିଶ୍ୱଶାନ୍ତି ବାର୍ଷିକ ଯଜ୍ଞୋତ୍ସବ ପ୍ରତିବର୍ଷ ମାର୍ଗଶିର ମାସ କୃଷ୍ଣପକ୍ଷରେ 3 ଦିନ ଧରି ଅନୁଷ୍ଠିତ ହୁଏ। ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ଏହି ଉତ୍ସବର ଆରମ୍ଭ କରିଥିବା ବେଳେ ତାଙ୍କର ଇହଧାମ ତ୍ୟାଗ ପରେ ତାଙ୍କର ଆବର୍ତ୍ତମାନରେ ଭକ୍ତମାନେ ଏହି ଯଜ୍ଞ ଆୟୋଜନ କରି ଆସୁଛନ୍ତି। ଶ୍ରୀ ବୀର ହନୁମାନଙ୍କୁ ପୁଷ୍ପମଣ୍ଡନ କରି ପୂଜାର୍ଚ୍ଚନା କରୁଥିଲେ ବ୍ରାହ୍ମଣ ପଣ୍ଡିତ। ଅନ୍ୟପଟରେ ମନ୍ଦିର ପରିସରରେ ଚାଲିଥିଲା ପୁସ୍ତକ ଉନ୍ମୋଚନ ଓ ସମ୍ମାନ ପ୍ରଦାନ ଉତ୍ସବ। ଭୁବନେଶ୍ୱରର ପୋଖରୀପୁଟ ସ୍ଥିତ ଦକ୍ଷିଣେଶ୍ୱର ହନୁମାନ ମନ୍ଦିରରେ ରଶ୍ମିତା ପ୍ରକାଶନୀ ସହଯୋଗ ଓ ପ୍ରତିଭା ପ୍ରଶସ୍ତି ପରିଷଦର ସଭାପତି ନୀଳାଦ୍ରି ମୋହନ ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଶ୍ରୀ ଜଗନ୍ନାଥଙ୍କ ନୀତି ଲୀଳା ତତ୍ତ୍ୱକୁ ନେଇ କବି ଅଶ୍ୱିନୀ କୁମାର ଦାସଙ୍କ ରଚିତ ଭଜନାମୃତ ପୁସ୍ତକ ଏଠାରେ ଉନ୍ମୋଚିତ ହୋଇଥିଲା। କୁମ୍ଭାରଶାଳ ଓ କୁମ୍ଭାର ଉହାରେ ଝୋଟି ଚିତା ପଡ଼ିଛି। ଅନ୍ୟପଟରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି ସେବକ। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମରେ କୁମ୍ଭାର ସାହିରେ କୁରାଳ ପଞ୍ଚମୀ ଉତ୍ସବର। ଏହି ପର୍ବକୁ ଅଞ୍ଚଳବାସୀ 5 ଦିନ ଧରି ପାଳନ କରନ୍ତି। ନଦୀରୁ ଅଭିମନ୍ତ୍ରିତ ଜଳକଳସୀ ଆଣି ଷୋଡ଼ଶ ଉପଚାରରେ ଠାକୁରଙ୍କ ପୂଜା ଆରମ୍ଭ ହୁଏ। ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ସହିତ ମଣ୍ଡପରେ ଶ୍ରୀ ଜଗନ୍ନାଥାଧି ଚତୁର୍ଦ୍ଧା ବିଗ୍ରହଙ୍କର ପୂଜାର୍ଚ୍ଚନା କରାଯାଏ ଏହି କୁରାଳ ପଞ୍ଚମୀ ଅବସରରେ। କିମ୍ବଦନ୍ତୀ କହେ, ଜଣେ କୁମ୍ଭାର ଭକ୍ତ 8 କାଳି 12 ମାସ ମହାପ୍ରଭୁଙ୍କ ପାଇଁ ଅବଢ଼ା କୁଡ଼ୁଆ ତିଆରି କରି ପଠାଏ। ଦିନଟିଏ ବି ପାଏନା ପ୍ରଭୁଙ୍କ ଦର୍ଶନ ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ ନ କରି ତାର ମନ ଭାରି କଷ୍ଟ ହୁଏ। ଆଉ ତାର ଦୁଃଖ କଷ୍ଟକୁ ଜାଣିପାରି ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ସହିତ ପହଞ୍ଚିଥିଲେ ସେଇ କୁମ୍ଭାରଶାଳରେ। ସେଇଦିନ ଥିଲା କୁରାଳ ପଞ୍ଚମୀ। ସେଇ ଦିନଠାରୁ ଏହି ପୂଜା ପରମ୍ପରା ସୃଷ୍ଟି ହୋଇଛି।
ନନା, ଏବେ ମଞ୍ଜ କଥାରେ କୋଉ କଥା ଯିବା ଜାଣିଛ?
କୋଉ କଥା ଯିବା ନନା?
କୋଉ କୋଉ ମାସ ଏମିତି ଅଛି, ସେଇ ସେଇ ମାସରେ କ'ଣ କ'ଣ ଖାଇବା ଦରକାର।
ଆଚ୍ଛା।
ହଁ, ଦୁଇ କଣ୍ଠଶିଳ୍ପୀ ଅଛନ୍ତି, ମତେ ଟିକେ ଗୀତରେ ସାହାଯ୍ୟ କରିବ। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା।
ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା।
ଓଲଟ ବୃକ୍ଷେ ଖେଳୁଛି।
ପୁଷ ମାସେ ଖଇ ଖାଅ, ରୋଗ ଯିବ ଛାଡ଼ି।
ଓଲଟ ବୃକ୍ଷେ ଖେଳୁଛି।
ମାଘ ମାସେ ଦହି ଖାଅ, କଫ ପିତ୍ତ ଛିଡ଼ି।
ଓଲଟ ବୃକ୍ଷେ ଖେଳୁଛି।
ଚୈତ୍ରେ ନିମ୍ବ ଚକୁଳି ଖାଇବା ବିଧାନ।
ଓଲଟ ବୃକ୍ଷେ ଖେଳୁଛି।
କହିଲା ଚର୍ମ ରୋଗ ରକ୍ତ ରୋଗ କରେ ସଂଶୋଧନ।
ଓଲଟ ବୃକ୍ଷେ ଖେଳୁଛି।
ବୈଶାଖେ ବେଲ ପଣା ଉଦର ଔଷଧି।
ଓଲଟ ବୃକ୍ଷେ ଖେଳୁଛି।
ମନ ଗଢ଼ା କଥା ନୁହେଁ ଏ ଯେ ଶାସ୍ତ୍ର ବିଧି।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଓଲଟ ବୃକ୍ଷେ ଖେଳୁଛି।
ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଓଲଟ ବୃକ୍ଷେ ଖେଳୁଛି।
ନନା, ବଢିଆ ବଢିଆ ବଢିଆ। ଲୋକ ବାକଙ୍କର କାମରେ ଲାଗିବ।
କାମରେ ଲାଗିବନି?
କଣ କେତେବେଳେ ଖାଇବ, କଣ ନ ଖାଇବ, ସମସ୍ତଙ୍କୁ ସବୁ ଖାଇବା କଥା କହୁଛ। ନିଜେ ତ କାହିଁ କିଛି ମାନୁନା, ଯାହା ପାରୁଛ ଖାଉଛ।
ଆଉ ମତେ ଯାହା ମିଳୁଛି, ଆଉ ମତେ ଟିକେ ଭଲ ଲାଗେ ଖାଇବା କଥା।
ହଁ, ଆଜ୍ଞା, ଆରମ୍ଭରୁ ଏ କାର୍ଯ୍ୟକ୍ରମରେ ଆଜି ଶୁଣିଲେ ପ୍ରଥମେ ପ୍ରତିପଦାର ରହସ୍ୟ କ'ଣ, ପ୍ରତିପଦାରେ କୋଉ ରାଶିମାନଙ୍କର ଶୁଭ, କୋଉ ରାଶିମାନଙ୍କର ଅଶୁଭ, ପ୍ରତିପଦାର ଯୁକ୍ତାତ୍ମକ ଦିଗ କ'ଣ କ'ଣ, ପଣ୍ଡିତେ ଶାସିନୀ ଆଜ୍ଞା ଆପଣଙ୍କୁ ସବୁ ବୁଝେଇଲେ। ପରନିନ୍ଦା କ'ଣ, ପରନିନ୍ଦା କାହିଁକି କରିବା ଅନୁଚିତ, ତା ପଛରେ ଦର୍ଶନଯୁକ୍ତ କଥା କହିଲେ ସଂସ୍କାର ଗୁରୁଜୀ। ଏପଟେ ଦୁଇ ଭାଇ ଭଉଣୀ ଆମର ଭାବପୂର୍ଣ୍ଣ ଗୀତ ଗାଇ ଆପଣମାନଙ୍କ ମନକୁ ସନ୍ତୁଷ୍ଟ କଲେ। ନନା ଶେଷକୁ କହିଲା ମଞ୍ଜ କଥା। ଆଶା କରିବୁ ଇଏ ସମସ୍ତ ସଙ୍ଗୀତ କଥା ଏବଂ ଆବଶ୍ୟକୀୟ କଥା ଯାହା ସମାଜ ପାଇଁ ନନା କହିଲା, ଏହା ଆପଣଙ୍କ ଜୀବନ ପାଇଁ ପ୍ରେରଣା ହେଉ, ଆପଣଙ୍କ ସକାଳକୁ ସୁଖପ୍ରଦ କରୁ। ଏବେ ସମୟ ହେଇଛି ଆଜ୍ଞା ଆପଣମାନଙ୍କଠୁ ବିଦାୟ ନେବାକୁ। ବିଦାୟ ନେଉଛୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ